ଶିମ୍ବକୁ ଏମିତି ଥରେ ବନେଇକି ଦେଖନ୍ତୁ, ନ ଖାଇଲା ଲୋକ ବି ହାତ ଚାଟିକି ଖାଇବେ। ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଶିମ୍ବର ଗୋଟିଏ ନୂଆ ପ୍ରକାର ରେସିପି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ରେସିପିଟି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଶିମ୍ବକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟି ନେଇଛି। ଗୋଟିଏ ବାଇଗଣକୁ ମଧ୍ୟ କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ତିନୋଟି କଞ୍ଚା ଲଙ୍କା, 6-7 କୋଲା ରସୁଣ, ଅଳ୍ପ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଅଧା ଚାମଚ ନେଇଛି। ପ୍ରଥମେ ଗ୍ୟାସ୍ରେ ଆମେ କଢ଼େଇଟିଏ ବସାଇବା। ସେଥିରେ ଆମେ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏବେ ସେଥିରେ ଆମେ ଅଳ୍ପ ଟିକିଏ ଲୁଣ ଦେଇଦେବା। ପାଣିକୁ ଆମେ ପୁରା ଗରମ କରିନେବା। ପାଣି ଗରମ ହେବା ପରେ ସେଥିରେ ଆମେ ଶିମ୍ବ ଓ ବାଇଗଣକୁ ଦେଇଦେବା। ଏବେ ଏହାକୁ କଭର କରିକି ଶିମ୍ବ ଓ ବାଇଗଣକୁ ଭଲ ଭାବରେ ସିଝେଇ ନେବା। ଏବେ ଲିଡ୍ ଖୋଲିକି ଦେଖିବା, ଶିମ୍ବ ଓ ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଶିମ୍ବ ଓ ବାଇଗଣକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେହି ସମାନ କଢ଼େଇରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ସୋରିଷକୁ ଦେଇଦେବା। ସୋରିଷ ଫୁଟିବା ପରେ ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଅଳ୍ପ ଟିକେ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ଦେଇ ପୁଣି ଥରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିଦେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ। ଏବେ ଲିଡ୍କୁ ଖୋଲିକି ଦେଖିବା, ଟମାଟୋଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ଆମେ ଏମିତି ବିଲେଇ ନେବା। ଏବେ ସେଥିରେ ଆମେ ସିଝେଇକି ରଖିଥିବା ଶିମ୍ବ ଓ ବାଇଗଣକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଢାଙ୍କିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ଭିତରେ ଆମେ କଞ୍ଚା ଲଙ୍କା, ରସୁଣ ଓ ଧନିଆ ପତ୍ରକୁ ପୁରା ଭଲ ଭାବରେ ବାଟି ନେବା। ଏବେ ଲିଡ୍କୁ ଖୋଲିକି ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ କଞ୍ଚା ଲଙ୍କା, ଧନିଆ ପତ୍ର ଓ ରସୁଣକୁ ଯେଉଁ ବାଟିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଏବେ ସବୁକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଶିମ୍ବର ରେସିପି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ।